ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ପିଲାଟି ଦିନରୁ ଦିବ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା UV 14 ଗ୍ରାମରେ ବାସ କରନ୍ତି ସୁଲତା ବିଶ୍ୱାସ। ବୟସ 10। ସେ ଜନ୍ମରୁ କିଛି କହିପାରୁନାହାନ୍ତି କି ନିଜ ଗୋଡ଼ରେ ଠିଆ ମଧ୍ୟ ହୋଇପାରୁନାହାନ୍ତି। କେବଳ ଗୋଟିଏ ଜାଗାରେ ବସି ରହିଥାନ୍ତି। ଯେତେବେଳେ ତାଙ୍କୁ ଭୋକ ଲାଗେ, ସେତେବେଳେ ସେ କାନ୍ଦନ୍ତି, ଯାହାଫଳରେ ତାଙ୍କ ମା ଚଞ୍ଚଳା ବିଶ୍ୱାସ ଜାଣିଦିଅନ୍ତି ଯେ ସୁଲତାକୁ ଭୋକ ଲାଗିଛି ଏବଂ ତାଙ୍କୁ ଖାଇବାକୁ ଦିଅନ୍ତି। ମା ଗୃହିଣୀ ଭାବେ ଏବଂ ବାପା ଶୁକଦାସ ବିଶ୍ୱାସ ଚାଷ କରି ନିଜର ପରିବାରର ଭରଣ ପୋଷଣ କରନ୍ତି। ସୁଲତାଙ୍କୁ ସରକାର ତରଫରୁ ଭିନ୍ନକ୍ଷମ ଭତ୍ତା ବାବଦରେ ମାସିକ 700 ଟଙ୍କା ମିଳେ। ତାଙ୍କ ପରିବାର ଏକ ଅଧନିର୍ମିତ ଘରେ ରହନ୍ତି। ସେମାନେ ସରକାରଙ୍କ ପାଖରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହଟିଏ ପାଇଁ ଆବେଦନ କରିଛନ୍ତି। ଦେଖିବା ସରକାର କେବେ ଉକ୍ତ ପରିବାରର ଗୁହାରି ଶୁଣିବେ।
ନା କ'ଣ?
ସୁଖଦାସ ବିଶ୍ୱାସ।
ଯେ ତମର ଝିଅର ଏପରି ଅବସ୍ଥା କେତେ ଦିନ ଅଛି?
ଏ 10 ବର୍ଷ ହେଇଛି।
ଜନ୍ମଠୁ?
ଜନ୍ମଠୁ।
ଆଉ କିଛି ସରକାରୀ ସହାୟତା ପାଇଛ?
ହଁ, ମିଳିଛି ଆଜ୍ଞା।
କ'ଣ?
ହ୍ୱିଲ୍ ଚେୟାର ଆଉ ଇଏ ତୁମ ଇଏ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଉ ଭତ୍ତା।
ଝିଅ କିଛି କହିପାରୁଛି ନା ନାହିଁ?
ନାଇଁ, କଥା କହି ଜନ୍ମରୁ।
ଜନ୍ମରୁ? ଏମିତି ଅବସ୍ଥା?
ହଁ।
ଝିଅର ତମେ କ'ଣ ଲାଗିବ?
ମା।
ଏ ଝିଅକୁ ଏତେ ଦିନ ହେଲାଣି, କିଛି ସାହାଯ୍ୟ ପାଇଛ କି ସରକାରଙ୍କ ଠାରୁ?
ପାଇছি, ভাতা পাইছি আর হুইল চেয়ার।
ଆଉ କିଛି ପାଇବା ପାଇଁ ଇଚ୍ଛା ଅଛି କି ସରକାରଙ୍କ ଠାରୁ?
স্যার, আমার তো একটা ঘর দরকার এখন।
କି ଘର? ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
হ্যাঁ।
କିଛି ତମେ ଅଭିଯୋଗ କରିଥିଲ କି?
নাই।
ରାଇଘରରୁ ଉମେଶ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।